ଗଳ୍ପ ଏଇ ଅଳ୍ପ ଦିନର ନୁହଁ, 3000 ଆଲବମରେ ନିଜର କାରନାମା ଦେଖେଇ ସେ ସାଜିଛନ୍ତି ଶିରୋନାମା। କିଏ କହେ ତାଙ୍କୁ ବ୍ୟାଡ୍ ଗାର୍ଲ, ହେଲେ ସେ ଡାଡିଙ୍କ ଗୁଡ୍ ଗାର୍ଲ ଲିପି। ଦର୍ଶକ ଗୁଣୁଗୁଣଉଥିବା ଅନେକ ଗୀତର ସ୍ୱର ଲିପି। ହ୍ୟାଲୋ ଲିପି, welcome କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି କଥାରେ କଥାରେ।
ହ୍ୟାଲୋ।
ଲିପିଙ୍କୁ ପ୍ରଥମ ପ୍ରଶ୍ନ ମୋର ରହିବ, ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ?
ସେଇଟା ମୁଁ କହିପାରିବିନି, ବେଟର ମୋ ମାଆଙ୍କୁ ପଚାରିଲେ ଜଣାପଡ଼ିବ।
ମାଙ୍କୁ କେବେ ପଚାରିଛନ୍ତି, ମା ମୋତେ ସମସ୍ତେ କହୁଛନ୍ତି ଭାରି ସୁନ୍ଦର ଦେଖିବାକୁ, କୁଆଡ଼େ କ'ଣ ରହିଛି ରାଜ, କେବେ କହିଛନ୍ତି ମା?
ନାଇଁ, ମୁଁ କେବେ ବି ପଚାରିନି। ମୁଁ ତ ଇନଫ୍ୟାକ୍ଟ ମାଆଙ୍କୁ ବିରକ୍ତି ହୁଏ। ମୁଁ କୁହେ, ମା, ତମେ ମୋ ଓଠଟାକୁ ଆଉ ଟିକେ ଛୋଟ କରିଥିଲେ ଭଲ ହେଇନଥାନ୍ତା? ମୋ ନାକଟାକୁ ଆଉ ଟିକେ ଲମ୍ବା କରିଥିଲେ ଭଲ ହେଇନଥାନ୍ତା? ତମେ କେତେ କେତେ ଜିନିଷ ମାନେ ଫିଲ୍ଅପ୍ କରିନ, ଛାଡ଼ି ଦେଇଛ ସେମିତି, ଏଇଟା ଗୋଟେ ଠିକ୍ କଥା ନୁହଁ, ଏଇଟା ଗୋଟେ ପାର୍ସିଆଲିଟି କରିଦେଇଛ ତମେ ମୋ ସହିତ। ଏମିତି ହୁଏ, ଝଗଡ଼ା ହୁଏ। ମା କହୁଛନ୍ତି, ଆରେ ତୁ ଜାଣିନୁ, ତୋତେ ଏତେ ଭଲ ପାଆନ୍ତି ସମସ୍ତେ, ମୁଁ ତ ପ୍ରାଉଡ୍ ଫିଲ୍ କରେ ମୋ ଗର୍ବକୁ ବୋଲି କୁହନ୍ତି। ଏମିତି ଗୋଟେ ମଜାମସ୍ତି ହୁଏ, ଆଉ କ'ଣ।
ଆଚ୍ଛା, ଡିସେମ୍ବର 25ରେ ରିସେଣ୍ଟଲି ଯୋଉଟା ରିଲିଜ୍ ହେଇଥିଲା ଗଳ୍ପ ନୁହେଁ ଅଳ୍ପ ଦିନର, ତାର ଅନୁଭୂତି କ'ଣ ରହିଛି ଲିପିଙ୍କର?
ହଁ, ବହୁତ ଭଲ ଅନୁଭୂତି। ଗୋଟେ ଫ୍ୟାମିଲି ଡ୍ରାମା, ମାନେ ପୁରା ପରିବାର, ବାପା, ମା, ଭାଇ, ଭଉଣୀ, ବୋହୂ, ଏଇମାନଙ୍କୁ ନେଇକି ଗୋଟେ ଷ୍ଟୋରି। ସ୍ପେଶାଲି ସେଟା ଗୋଟେ କୃଷକମାନଙ୍କ ଉପରେ ସେ ଷ୍ଟୋରିଟା ପିକ୍ଚରାଇଜ୍ କରାଯାଇଥିଲା। ଯେମିତିକି ବର୍ତ୍ତମାନ ଆମର ଯେଉଁ କୃଷକମାନେ ଯେଉଁ ଆତ୍ମହତ୍ୟା କରୁଛନ୍ତି, ଏସବୁ ଉପରେ ବେସ୍ ଥିଲା ସେ ଫିଲ୍ମଟି।
ଆତ୍ମହତ୍ୟା କରୁଛନ୍ତି।
ବହୁତ ହିଁ ଭଲ ଲାଗେ।
ଲିପି 100% ଦେଇଥିଲେ ନିଜର ଯେତିକି ଏକ୍ସପେକ୍ଟେସନ କରିଥିଲେ ଯେ ଲୋକମାନେ ଏତିକି ଗ୍ରହଣ କରିବେ, ମୋତେ ଏତିକି କ୍ଲାପ୍ସ ମିଳିବ, ସେଇ ପରିମାଣରେ ମିଳିଛି ନା ବେଶୀ ନା କମ୍, କ'ଣ କହିବେ?
ସେମିତି କିଛି ନାହିଁ। ଦେଖନ୍ତୁ, ଫିଲ୍ମ ମୁଁ ସବୁବେଳେ ଚେଷ୍ଟା କରେ ମୋର ଯାହା କ୍ୟାରେକ୍ଟର ଅଛି ମୁଁ ସେଇଟାକୁ 100%।
ହିସାବରେ ଲିପି ପରିଚିତ, ଖାଲି ଆଲବମ୍ କୁଇନ୍ କହିବିନି, ଏକ୍ସପ୍ରେସନ କୁଇନ୍ ବି କହିବି। କେମିତି ଆସେ ସେ ଏକ୍ସପ୍ରେସନ? 3000 ଆଲବମରେ ଆପଣ 3000 ପ୍ରକାର ଏକ୍ସପ୍ରେସନ ଦେଇଛନ୍ତି।
ବାପରେ, 3000! କିଏ କହିଲା ଆପଣଙ୍କୁ ମୁଁ 3000 ଗୀତ କରିଛି? ନାଇଁ, ଆପଣ ଏତେ ମାତ୍ରାରେ ମୋତେ ମାନେ ଆସମାନ ଉପରକୁ ଟେକି ଦେଉଛନ୍ତି ନା, ମୁଁ ମନେ ମନେ ଭାବୁଛି ମୁଁ ଯଦି ସେଇଠୁ କଚାଡ଼ି ହେଇକି ତଳେ ପଡ଼ିଯିବି କେମିତି ଫିଲ୍ଟା ହେବ। ସେମିତି ନାହିଁ। ଏକ୍ସପ୍ରେସନ୍ ଯେହେତୁ ମୁଁ ଛୋଟବେଳୁ ଓଡ଼ିଶୀ ଶିଖିଛି, କ୍ଲାସିକାଲ ଶିଖିଛି, ତ ଓଭିୟସଲି କ୍ଲାସିକାଲ ଯେଉଁମାନେ ଶିଖିଥାନ୍ତି ସେମାନଙ୍କର ଏକ୍ସପ୍ରେସନ୍ ଉପରେ ସେମାନେ ବହୁତ ଖେଳ କରନ୍ତି, ଆଉ ସେଇଥିପାଇଁ କି ମୋର କେମିତି କେମିତି ହେଇଯାଏ, ଭଲ ମନ୍ଦ ହଉ ହେଇଯାଏ। ଭାବୁଛି ବୋଧେ ସେଇ ଓଡ଼ିଶୀ ଶିଖିଥିଲି ବୋଲି ହିଁ ମୋତେ ବହୁତ ଇଜି ହେଲା ଏକ୍ସପ୍ରେସନ୍ସରେ ଖେଳିବା ପାଇଁକି, ମୁଁ ଭାବେ ସେଇଟା।
ଆଉ ଫାର୍ଷ୍ଟ ଆଲବମ୍ ଥିଲା ମୁଁ ବିନା ଘୁଙ୍ଗୁରରେ ନାଚିବି, କିନ୍ତୁ ଲିପି ବିନା ଘୁଙ୍ଗୁରରେ କୋଉ ଏଜ୍ରୁ ନାଚିବା ଆରମ୍ଭ କରିଛନ୍ତି? ପରେ ପରେ ତ ସେଇଟା ବହୁତ ଲୋକମାନଙ୍କୁ ପସନ୍ଦ ଆସିଲା, ଲିପିଙ୍କର ନାଚ ହଉ, ଏକ୍ସପ୍ରେସନ ହଉ, ସ୍ମାଇଲ୍ ହଉ, ଏଭ୍ରିଥିଙ୍ଗ, ଇଭିନ୍ କଷ୍ଟ୍ୟୁମ୍ ସେନ୍ସ ବି ସମସ୍ତେ କହନ୍ତି କି ଲିପିଙ୍କର ବହୁତ ଭଲ। ସେଇ ସବୁ ଜିନିଷ କେବେ ଡେଭଲପ୍ କଲା ଲିପିଙ୍କ ଭିତରେ?
Thank you. ସେମିତି ମୁଁ ବି ନିଜେ କିଛି ଭାବିନି ଯେ ମୋର ଏକ୍ଜାକ୍ଟଲି କେଉଁ ଡେଟ୍ରୁ ମୋର ଡେଭଲପ୍ କଲା ମୋର ଏସବୁ ଜିନିଷ, ଏସବୁ କ୍ୱାଲିଟି। ମୁଁ ଆକ୍ଚୁଆଲି ନିଜେ ବି ଜାଣିନି, ହଉ ହଉ ହେଇଗଲା। ଯେଉଁ କୁହନ୍ତିନି, ଧୀରେ ଧୀରେ ଗୋଟେ ଲାଇନ୍ରେ ଯଦି ଆପଣ ଅଛନ୍ତି, ଗୋଟେ ପ୍ରଫେସନ୍ରେ ଆପଣ ଯଦି ଅଛନ୍ତି, ତ ଡେଫିନେଟଲି ଆପଣ ସେଇ ପ୍ରଫେସନ୍ରେ କେମିତି ଆଗକୁ ଆଗକୁ ବଢ଼ିବେ ଆଉ କେତେ କେତେ ନୂଆ ନୂଆ ଜିନିଷ ଶିଖିବେ। ତ ଭାବୁଛି ସେଇ ଥ୍ରୁରୁ ହିଁ ମୁଁ କିଛି କିଛି ଜିନିଷ ଶିଖିଗଲି। ଆମର ଯେଉଁ ସେଲିବ୍ରିଟିଜ୍ ମାନେ ଅଛନ୍ତି, ଆମର ବଲିଉଡ଼ରେ ଯେଉଁ ଆକ୍ଟ୍ରେସ୍ ମାନେ ଅଛନ୍ତି, ମୁଁ ସେମାନଙ୍କୁ ଦେଖି ଫଲୋ କରେ, ସେମାନେ କେମିତି କଷ୍ଟ୍ୟୁମ୍ ପିନ୍ଧନ୍ତି, ସେମାନେ କେମିତି ଗେଟଅପ୍ରେ ଆସନ୍ତି, କେମିତି ଏକ୍ସପ୍ରେସନ୍ ଦିଅନ୍ତି, କେମିତି ଡ୍ୟାନ୍ସ କରନ୍ତି, କେମିତି ଆକ୍ଟିଂ କରନ୍ତି, ଅଲ୍ ଓଭର ମୁଁ ଏସବୁ ଜିନିଷକୁ ଫଲୋ କରେ।
ଆଚ୍ଛା,
ଆଉ ବାସ୍ ତାର କିଛି ମାତ୍ରାରେ ମୋର
ଇମ୍ପାକ୍ଟଟା ଏଇଠି ଦେଖିବାକୁ ମିଳୁଛି। ଆଉ ମା ଯେହେତୁ ଇଣ୍ଡଷ୍ଟ୍ରିରେ ଥିଲେ, ଆପଣଙ୍କ ପାଇଁ ସହଜ ହେଇଗଲା କି ଏଣ୍ଟ୍ରି ନେବା, ନା ଆପଣ ଆପଣଙ୍କର ଯୋଉ ପରିଶ୍ରମ ଅଛି ତାହାରି ବଳରେ ହିଁ ଏଣ୍ଟ୍ରି କରିଛନ୍ତି?
ଦେଖନ୍ତୁ, ସତ କହିବାକୁ ଗଲେ ମୋ ମା ଯେହେତୁ ଜଣେ ଅଭିନେତ୍ରୀ, ତ ମୋତେ ବହୁତ ସାହାଯ୍ୟ ମିଳିଥିଲା ଆକ୍ଟିଂ ଉପରେ, ମାନେ ବର୍ନ କ୍ୱାଲିଟି ଯାହାକୁ କୁହନ୍ତି। ତ ହଁ, କେଉଁଠି ନା କେଉଁଠି ମୋତେ କିଛିଟା ମାତ୍ରାରେ ସାହାଯ୍ୟ ତ ମିଳିଥିଲା, ଯେହେତୁ ମୋ ମା ଏ ଲାଇନ୍ରେ କାମ କରୁଥିଲେ, କରୁଛନ୍ତି ମଧ୍ୟ। ଆକ୍ଚୁଆଲି ମୋ କ୍ୟାରିୟର ଆରମ୍ଭ ହେଇଛି ଆମରି ଏଇ ETV Odia ମାଧ୍ୟମରୁ, ବୁଝିପାରିଲେ? ଯେତେବେଳେ ETV ଓଡ଼ିଆରେ ଆରମ୍ଭ ହେଇଥିଲା ଅନନ୍ୟା, ଆପଣ ଜାଣିଥିବେ, ସେଇ ଅନନ୍ୟାରେ ମୁଁ ପ୍ରଥମେ ଆଙ୍କରିଂ କରିଥିଲି, କିଛିଟା ଡ୍ୟାନ୍ସ ବି କରିଥିଲି ସେଥିରେ। ଗୋଟେ ଶୋ ଥିଲା ଅନନ୍ୟା ବୋଲି, ସେଇଥିରେ ମୁଁ ମୋର ପରଫର୍ମାନ୍ସ ଦେଖେଇଥିଲି। ତାପରେ ପରେ ମୁଁ ଆରମ୍ଭ ହେଇଥିଲା ମୋର ETVର ଆପଣଙ୍କ ପସନ୍ଦ, ସେଥିରେ ମୁଁ ଆଙ୍କରିଂ କରିଥିଲି, ସେଇଥିରୁ ମୋ କ୍ୟାରିୟର ଆରମ୍ଭ ହେଇଥିଲା।
ସେଇଥିରୁ କ୍ୟାରିୟର ଆରମ୍ଭ ହେଇଛି, ତାପରେ ଆପଣ ଆଙ୍କରିଂକୁ ଛାଡ଼ି ଦେଇଛନ୍ତି।
ଅନେଷ୍ଟଲି ସ୍ପିକିଂ, ମୋତେ ଏଇ ଲାଇନ୍ ଉପରେ ଏତେ ଇଣ୍ଟରେଷ୍ଟ ନଥିଲା କି ବର୍ତ୍ତମାନ ବି ନାହିଁ।
ଯେହେତୁ ମୋ ମା ବହୁତ ପସନ୍ଦ କରନ୍ତି, ଏଲାଇଟ୍କୁ ବହୁତ ହି ପସନ୍ଦ କରନ୍ତି ସେ, ସେଇଥିପାଇଁ ତାଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ମୋ ଝିଅକୁ ମୁଁ ଗୋଟେ ବଡ଼ ପର୍ଦ୍ଦାରେ ଦେଖିବାକୁ ପାଏ ହିରୋଇନ୍ ଭାବେ, ତାର ଗୋଟେ ବଡ଼ ବଡ଼ ପୋଷ୍ଟର ଲାଗୁ, ଟିଭିରେ ସେ ଆସୁ, ତାର ବି ଫ୍ୟାନ୍ ଫଲୋଇଂ ହଉ, ସେଟା ଗୋଟେ ସ୍ୱପ୍ନ ଥିଲା ମୋ ମାଆଙ୍କର। ତ କିଛି ମାତ୍ରାରେ ମୁଁ ମୋ ମାଆଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ମୁଁ କହିଲି।
ହଁ, ମାଙ୍କ ସ୍ୱପ୍ନକୁ ଆପଣ ପୁରା କରିଛନ୍ତି, କିନ୍ତୁ ବାପାଙ୍କର ସ୍ୱପ୍ନ ଥିଲା ଲିପି IPS ହେବେ ବୋଲି। ବାପାଙ୍କ ସ୍ୱପ୍ନ ପୁରା କରିପାରିଲେନି ବୋଲି କେତେ ଅଫସୋସ ଅଛି ଲିପିଙ୍କ ମନରେ?
ହଁ, ଅଫସୋସ, ବହୁତ ଅଫସୋସ ଅଛି। କାହିଁକିନା ଯେତେବେଳେ ବାପା ମା, ବାବା ଆଉ ମୁଁ ଆମେ ଦୁଇ ଜଣ ବସି ଡିସ୍କସନ୍ କରୁ, କଥାବାର୍ତ୍ତା ହଉ, ବାବା କୁହନ୍ତି, ହଉ ତୁ ଯଦି IPS officer ହେଇଥାନ୍ତୁ ନା, ତୋତେ ବହୁତ ସୁଟ୍ କରିଥାନ୍ତା। ତ ଗୋଟେ କାମ କରୁନୁ, କେତେବେଳେ କେମିତି ଏମିତି ମୁଭି ଯଦି ତୋତେ ମିଳୁଛି, ତୁ ପୁଲିସ ଅଫିସରର ରୋଲ୍ କରୁନୁ। ମୁଁ କହିଲି, ବାବା ହଁ, ସେମିତି କଲେ ହୁଅନ୍ତା, ତମେ ପ୍ରଡ୍ୟୁସ୍ କର ଆଉ ମୁଁ ଡିରେକ୍ଟର ହେଇଯାଉଛି, ମୁଁ ନିଜେ ଆର୍ଟିଷ୍ଟ ହେଇଯିବି, ପୁଲିସ ହେଇଯିବି। କହିବେ ବାବା ହସନ୍ତି, କାହିଁକିନା ତୋତେ ବହୁତ ଭଲ ମାନିବ ପୁଲିସ ଅଫିସର୍ସର ଯେଉଁ ଗେଟଅପ୍, ତୋର ଆକ୍ଟିଂ କ୍ୱାଲିଟି ବହୁତ ହି ଭଲ ଲାଗିବ, ତ ତୁ ଡେଫିନେଟଲି କେବେ ବି ସେମିତି ସ୍କୋପ୍ ମିଳେ ନା, ତୁ କର ବୋଲି ମୋତେ କୁହନ୍ତି।
ଗେଟଅପ୍। ଯତୀନ ନାୟକ ଯେ ଆପଣଙ୍କର ରିଲେଟିଭ୍ସ ଥିଲେ, ସେ ଆପଣଙ୍କୁ ଫର୍ଷ୍ଟ ଆଲବମ୍ ପାଇଁ ଚାନ୍ସ ଦେଇଥିଲେ। ତାପରେ ଲିପି କେବେ ଫେରିକି ପଛକୁ ଚାହିଁନାହାନ୍ତି, ମାଡ଼ି ଚାଲିଲେ ଆଗକୁ। ଯେଉଁ ଆଲବମ୍ ସବୁ କରିଥିଲେ ତା ଭିତରୁ କୋଉଟା ଲିପିଙ୍କ ମନକୁ ପୁରା ପାଇଯାଇଛି ଆଉ ଫର୍ଷ୍ଟ ଫେଭରାଇଟ୍ ବୋଲି ସେଇଟା କହିବେ ଲିପି?
ମୋର ସବୁଠୁ ଅଧିକା ହିଟ୍, ବହୁତ ଗୀତ ହିଟ୍ ଅଛି, କିନ୍ତୁ ସେଇ ଭିତରୁ ଗୋଟିଏ ଗୀତ ମୋର ବହୁତ ଅଧିକା ହିଟ୍ ହେଇଥିଲା, ସେଟା ହେଉଛି ଜାଇ ଫୁଲ।
ଏ ଯାଇ ଫୁଲ ଲୋ ଯାଇ ଫୁଲ,
ମୁଁ ଯାଇ ଫୁଲରେ ଯାଇ ଫୁଲ,
ଏ ଯାଇ ଫୁଲ ଲୋ ଯାଇ ଫୁଲ,
ମୁଁ ଯାଇ ଫୁଲରେ ଯାଇ ଫୁଲ। ଆରେ ଆ ରସିକ ନାଗର ଶୁଣିକି ଯା, ବିବାହ ପ୍ରସ୍ତାବ ଦେଇଛି ମା, ଆର ବରଷକୁ ଅନେଇଥା, ପାଚିଲେ ଖାଇବୁ ବେଲ।
ଆ ଟିକେ ଆ ଟିକେ କରିଦେ ମତେ ଗେଲ।
ମୁଁ ଯାଇ ଫୁଲରେ ଯାଇ ଫୁଲ।
ସେ ଗୀତ ତ ହିଟ୍ ହେଇଥିଲା, ମୋ ଦର୍ଶକମାନେ ମୋତେ ବହୁତ ପସନ୍ଦ କରିଥିଲେ ସେ ଗୀତ ମାଧ୍ୟମରେ। କିନ୍ତୁ ମୋର ଫେଭରେଟ୍ ଗୀତ ବହୁତ ଗୁଡ଼ିଏ ଗୀତ ଅଛି, ଯେଉଁଟା ବି ସେ ଭିତରୁ ଗୋଟେ ଗୀତ ମୁଁ ଚାହିଁବି ମୋ ଦର୍ଶକମାନଙ୍କୁ ଗାଇକି ଶୁଣିବା ପାଇଁକି। ତମକୁ ଦେଖିଲା ପରେ ଲାଗିଲା ଏମିତି, ଆର ଜନମରେ ପ୍ରେମ ହେଇଥିଲା ଯେମିତି।
କଥା ଉଠୁଛି ଓମ୍ ଶାନ୍ତି ଓମ୍। ଓମ୍ ଶାନ୍ତି ଓମ୍ ଆପଣଙ୍କର ଫର୍ଷ୍ଟ ଫିଲ୍ମ ଥିଲା, ଫର୍ଷ୍ଟ ସର୍ଟ ଥିଲା ହିରୋଇନ୍ ହିସାବରେ, କିନ୍ତୁ ଫର୍ଷ୍ଟ କାହାଣୀ ଥିଲା କି ନା ଆଗରୁ କୋଉ କାହାଣୀକୁ ରିଜେକ୍ଟ କରିଥିଲେ?
ମୁଁ ତ ଅନ୍ କ୍ୟାମେରା ଏତେ କିଛି ରିଭିଲ୍ କରିପାରିବିନି। ହଁ, ମୋ ପାଖକୁ ତା ପୂର୍ବରୁ ବି ଅଫର୍ ଆସିଥିଲା, କିନ୍ତୁ ହଁ ସେମିତି କିଛି ପ୍ରୋବ୍ଲେମ୍ ହେଇଥିଲା ଯେଉଁଥିପାଇଁ କି ସେଇ ଫିଲ୍ମରେ ମୁଁ ଆକ୍ଟିଂ କରିପାରିନଥିଲି। ବହୁତ ହି ସୁପର ଡୁପର ହିଟ୍ ହେଇଥିଲା ସେ ମୁଭି ସେଇ ଟାଇମ୍ରେ।
ପ୍ରିଭିୟସ୍ ଫିଲ୍ମକୁ ମନା କରିଦେଲେ, ସେତେବେଳେ ସେଇଟା ସୁପରହିଟ୍ ହେଇଥିଲା। ତାପରେ ଲିପିଙ୍କୁ ଅଫସୋସ ହେଲାନି କ'ଣ ପାଇଁ ଏମିତି କଲି, ମୁଁ ବି ଆଜି ସେ ସୁପରହିଟ୍ର ଟ୍ୟାଗ୍ଟା ପାଇଥାନ୍ତି?
ଦେଖନ୍ତୁ, ଭଗବାନଙ୍କର ମୋ ଉପରେ ଗୋଟେ ବହୁତ ବଡ଼ ଅବଦାନ ଅଛି, ଆଶୀର୍ବାଦ ଅଛି ଯେ ମୁଁ କେବେ ବି ଅଫସୋସ କରିନି। ଟିଲ୍ the date ମୁଁ କେବେ ବି ଅଫସୋସ କରିନି କୌଣସି କାମକୁ ନେଇକି ଯେ ହଁ ମୁଁ ସେ କାମଟା କରିଥିଲେ ବେଟର୍ ହେଇଥାନ୍ତା, ମୁଁ କାହିଁକି କଲିନି, ହେ ମୁଁ କହିଥିଲି ଆଜି ସୁପର ହିଟ୍ ହେଇଥାନ୍ତି। ଏଇ ଟାଇପ୍ର ଫିଲିଙ୍ଗସ୍ ମୋର କେବେ ବି ଆସିନି, ସେଇଥିପାଇଁ ମୁଁ କେବେ ମନ ଦୁଃଖ ବି କରେନି।
ଲିପି ଯେଉଁ ହିରୋଇନ୍ ମାନଙ୍କର ଯେଉଁ ରେସ୍ ଲାଗିଛି, କିଏ ଆଗକୁ ଯିବ କିଏ ପଛକୁ ଯିବ, ସେ ରେସ୍ରେ ଲିପି କେବେ ନାହାନ୍ତି। ଲିପି ସବୁବେଳେ ଇଣ୍ଡିଭିଜୁଆଲ ନିଜର ଗୋଟେ ପରିଚୟ ସୃଷ୍ଟି କରିବାକୁ ଚାହାନ୍ତି, ସତ ନା ନାହିଁ?
ହଁ, ଆପଣ ଯାହା କହିଲେ କିଛି ମାତ୍ରାରେ ସତ। ମୁଁ ଦେଖନ୍ତୁ, ଏମିତି ଦେଖିବାକୁ ଗଲେ ପଇସା ଇନକମ୍ କରିବା, ଅଧିକା ଫିଲ୍ମ କରିବା, ଫିଲ୍ମସ୍ କରିବା, ସେଇଟା ଗୋଟେ ହିରୋଇନ୍ ପାଇଁ ନିହାତି ଦରକାର, କରିବା ଉଚିତ ମଧ୍ୟ। କିନ୍ତୁ ଯେହେତୁ ମୁଁ ଏତେ ମାନେ ମୋର ଆମ୍ବିସନ୍ ସେତେ ହାଇ ନାହିଁ, ସେଇଥିପାଇଁ କି ମୁଁ ହୁଏତ ଆମ ହିରୋଇନ୍ସ ମାନଙ୍କର ଦୌଡ଼ରେ ସାମିଲ ହେବାକୁ ଚାହିଁନି କେବେ ବି। ମୁଁ ଚାହିଁଛି ଯେ ହଁ, ମୁଁ ଯେତିକି ବି କାମ କରେ ଭଲ ହେଇଥିବା ଦରକାର, ମୋ ଦର୍ଶକମାନେ ମୋତେ ଭଲ ପାଆନ୍ତୁ। ମଝିରେ ମଝିରେ ମୋ ଦର୍ଶକମାନଙ୍କ ସାମ୍ନାକୁ ମୁଁ ଆସେ, ଅଳ୍ପ କରେ ବଟ୍ ଭଲ ହେଇଥିବା ଦରକାର। ବାସ୍ ଆଶା ଅଛି, ବିଶ୍ୱାସ ବି ଅଛି। ଦେଖାଯାଉ ଆଗକୁ କେମିତି କେଉଁ ମାତ୍ରାରେ ମୁଁ ଆଗକୁ ଆଉ ଏଇ ଲାଇନ୍ରେ ବଢ଼ିପାରୁଛି।
ଲିପି, 2005ରେ ଓମ୍ ଶାନ୍ତି ଓମ୍ ଆସିଲା, ଯେଉଁ ଦର୍ଶକମାନେ ଲିପିଙ୍କୁ ବଡ଼ ପରଦାରେ ଦେଖିବାକୁ ଚାହୁଁଥିଲେ ଭାରି ଖୁସି ହେଲେ ଦେଖିକି। ତାପରେ ଏତେ ଗ୍ୟାପ୍ କାହିଁକି ଦେଇଦେଲେ ନେକ୍ସଟ ଫିଲ୍ମ ପାଇଁ?
ଗ୍ୟାପ୍ କାହିଁକି ଦେଇଦେଲି ଆଜି ଯାଏଁ ମୁଁ ବି ଜାଣିନି ମୁଁ ଗ୍ୟାପ୍ କାହିଁକି ଦେଇଦେଲି। ସେମିତି କିଛି ନାହିଁ, ଯେଉଁ ଫିଲ୍ମ ମୋ ପାଖକୁ ଅଫର୍ ଆସିଛି, ଯଦି ମୋତେ ଭଲ ଲାଗିଛି, ଯଦି ମୋର ସୁବିଧା ହେଇଛି, ତାହେଲେ ମୁଁ ସେ ଫିଲ୍ମଟି କରିଛି। ସେମିତି ମୋତେ କିଛି କିଛି ଫିଲ୍ମ ମିଳିଛି ମଧ୍ୟ, ବାସ୍ ଆଗକୁ ମିଳିବ ବୋଲି ଆଶା ମଧ୍ୟ ଅଛି।
ତୁ ମୋରି ପାଇଁ ପରେ ଆସିଲା ବ୍ୟାଡ୍ ଗର୍ଲ, ଟାଇଟଲକୁ ନେଇକି କ'ଣ ରିଆକ୍ସନ ଥିଲା ପ୍ରଥମେ ଆପଣଙ୍କର?
ଯେତେବେଳେ ମୁଁ ଏଇ ଟାଇଟଲଟି ଶୁଣିଲି, ଆଖି ବନ୍ଦ କରି ହଁ କହିଦେଲି, କାହିଁକି ନା ମୁଁ ଜାଣିଛି ଆମର ଯେଉଁମାନେ ମୋତେ ବ୍ୟାଡ୍ ଗର୍ଲ କହିପାରୁନାହାନ୍ତି ସେମାନଙ୍କର ଅଫସୋସ ଅଛି ନା, ଡାଇରେକ୍ଟ ଫେସ୍ ଟୁ ଫେସ୍ ଏ ବ୍ୟାଡ୍ ଗର୍ଲ ଡାକି ତ ପାରିବେନି ନା। ତ ଏ ଫିଲ୍ମ ମାଧ୍ୟମରେ ମୋତେ କିଛି ଲୋକ ମେନସନ୍ ତ କରିପାରିବେ, ଦେଖ ଆସିଲା ବ୍ୟାଡ୍ ଗର୍ଲ। ହଁ, ତ ସେଇ ଖୁସି ଗୋଟେ ମନରେ ବହୁତ ଖୁସି ମୁଁ ଫିଲ୍ କଲି ଯେ ଯାହା ହଉ ଯେଉଁମାନେ ମୋତେ ବ୍ୟାଡ୍ ଗର୍ଲ କହିପାରୁନାହାନ୍ତି ଏଇ ଫିଲ୍ମ ମାଧ୍ୟମରେ ମୋତେ ବ୍ୟାଡ୍ ଗର୍ଲ ବୋଲି ମେନସନ୍ କରିପାରିବେ। ଏଇ ନାଁଟା ଆକ୍ଚୁଆଲି ବହୁତ ହି ଟଚି ଥିଲା, ସେଥିପାଇଁ ମୁଁ ହଁ କହିଥିଲି। ଆଉ ବହୁତ ହି ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା ଏଇ ଫିଲ୍ମ ମୋ ପାଇଁକି।
ଏଇ ଓଠ ଥିଲା, ଏଇ ଓଠ ଥିଲା, ହେଲେ ହସ ଏତେ ନଥିଲା। କିଏ ସେ ଏମିତି ଖୁସି ଅଜାଡ଼ି ଦେଲା, ଅଜଣା ଖୁସିରେ ଝୁମୁଚି ନିଶାରେ, ଧୀରେ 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 ପାଦ ଖସିଲା।
ବ୍ୟାଡ୍ ଗର୍ଲ କ'ଣ ଏମିତି ଡାଇଲଗ୍ ଥିଲା ଯୋଉଟା ଲିପି ମନେ ପକେଇକି ବହୁତ ହସନ୍ତି ଆଉ ଖୁସି ହୁଅନ୍ତି?
ଶୁଣନ୍ତୁ, ହସିଲା ଭଳିଆ ଡାଇଲଗ୍ ତ ମାନେ ମୋ ପାଇଁ କି ବହୁତ ଗୁଡ଼ିଏ ଅଛି। ଗୋଟେ ସିନ୍ ଥିଲା ମୋର ଆଉ ବବଲିଙ୍କ ସହିତ। ମୁଁ ବବଲିଙ୍କୁ କିଡ଼ନାପ୍ କରି ଆଣିଛି, ଆଣିକି ତାକୁ ରଖିଛି ଆଉ ମନେ ପକାଉଛି ମୋ ସହିତ କ'ଣ କ'ଣ ହେଇଛି। ସେଇଥିପାଇଁ କି ମୁଁ ତାଙ୍କୁ କହୁଛି, ତୁ ଗୋଟେ ରକ୍ତମୁଖା ଘାଇଲା ବାଘୁଣୀ ସାମ୍ନାରେ, ସିଏ କ'ଣ ଏ କୌତୁକିଆ ହରିଣ ଛୁଆକୁ ସାମ୍ନାରେ ପାଇ ଛାଡ଼ିଦେବ? That's it.
ବହୁତ ଭଲ ଥିଲା, କିନ୍ତୁ ମୋ ଆଗରେ ମୁଁ କହିବି ବାଘୁଣୀ ନାହିଁ, କୌତୁକିଆ ହରିଣ ଛୁଆ ହିଁ ଅଛି। ତାପରେ ଆସିଲା ଡାଡି। ଡାଡି ଫିଲ୍ମରେ ଆପଣ ମିହିର ଦାସଙ୍କ ସହ କାମ କରିଥିଲେ, ଅପରାଜିତା ମ୍ୟାଡାମ ବି ସେଇଠି ଥିଲେ। ସମସ୍ତଙ୍କ ସହ କାମ କରି କେତେ ଖୁସି ଲାଗିଲା? ସିନିୟର ଆର୍ଟିଷ୍ଟ ମାନେ ଥିଲେ, ସେମାନଙ୍କ ସହ କାମ କରି କେତେ ଭଲ ଲାଗିଲା ଆପଣ?
ଦେଖନ୍ତୁ, ସିନିୟର ଆର୍ଟିଷ୍ଟମାନଙ୍କ ସହିତ ମୁଁ ଫ୍ରମ୍ the day ବିଗିନିଂରୁ କାମ କରି ଆସିଛି। ଆମେ ପ୍ରଶାନ୍ତ ଭାଇନାଙ୍କ ସହିତ ମୁଁ ଫର୍ଷ୍ଟରୁ କାମ କରି ଆସିଛି। ସେତେବେଳେ ବି ମିହିର ଭାଇ ଥିଲେ, ସେତେବେଳେ ବି ଅନିତା ଦାସ ଥିଲେ। ତ ଏ ସମସ୍ତଙ୍କ ସହିତ କାମ କରି ଆସିଛି ନା, ମୁଁ ବହୁତ ହି ସେମାନଙ୍କ ସହିତ କ୍ଲୋଜ୍, ବହୁତ ହି ଫ୍ରେଣ୍ଡଲି, ବହୁତ ଭଲ ପାଆନ୍ତି ସେମାନେ ମୋତେ। ତ ମୁଁ କେବେ ବି ଅନକମ୍ଫର୍ଟେବଲ୍ ଫିଲ୍ କରିନି। ଯେଉଁ ଜାଗାରେ ମୁଁ ଭାଇନାଙ୍କ ସହିତ କାମ କରିକି ଆସିଛି, ତ ଡେଫିନେଟଲି ମୁଁ କେବେ ବି ଅନକମ୍ଫର୍ଟେବଲ୍ ଫିଲ୍ କରିନଥିବି। ଏଇ ଫିଲ୍ମ ବେଳେ ଡାଡି ୟା ଡାଡି ବ୍ୟାଡ୍ ଗର୍ଲ ବେଳେ ବି ସେ ମିହିର ଦାସ ମୋର ଶତ୍ରୁ ଥିଲେ, ବହୁତ ବଡ଼ ଶତ୍ରୁ ଥିଲେ, ଯାହାଙ୍କୁ ମୁଁ ଫାଇନାଲି ମାରୁଛି।
ଶତ୍ରୁ ଥିଲେ।
ତ ବହୁତ ହି ଇଜି ଥିଲା ସେମାନଙ୍କ ସହିତ କାମ କରିବା ପାଇଁକି। ଡାଡିରେ ଫର୍ଷ୍ଟ ଟାଇମ୍ ପାଇଁକି ମୁଁ ଅରିନ୍ଦମଙ୍କ ସହିତ କାମ କରିଥିଲି। ଅରିନ୍ଦମ ମୋର ଅପୋଜିଟ୍ରେ ଥିଲେ, ମୋ ହିରୋ ଥିଲେ ସେ, ତାଙ୍କ ସହିତ କାମ କରିଥିଲି ମୁଁ। ଡିରେକ୍ଟର ନୂଆ ଥିଲେ ଆପୁ କାନୁନଗୋ, ତାଙ୍କ ସହିତ ମୁଁ ଫର୍ଷ୍ଟ ଟାଇମ୍ ପାଇଁ କାମ କରିଥିଲି। ଆଉ ଡିରେକ୍ଟର ଆଉ ହିରୋ ମୋ ପାଇଁ ନୂଆ ଥିଲା, ବାକି ସମସ୍ତେ ପୁରୁଣା ଥିଲେ।
ଏକି ବାସ୍ନା ଗଲା ଛୁଇଁ ମୋ ଦେହରେ, ଧୀରେ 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 ଧୀରେ।
ଲିପି, ବାହାରୁ ବହୁତ ଆର୍ଟିଷ୍ଟ ଆସୁଛନ୍ତି ଏବେ ଓଡ଼ିଶାରେ, ତ ସମସ୍ତଙ୍କୁ ନେଇକି କାମ ଚାଲିଛି। କେବେ ଗ୍ରୁପିଜିମ୍ ଫିଲିଙ୍ଗସଟା ଆସେ କି ମନ ଭିତରେ? ଆପଣ ତାକୁ କେବେ ଦେଖିପାରନ୍ତି ବା ବାରିପାରନ୍ତି ଇଣ୍ଡଷ୍ଟ୍ରିରେ ଗ୍ରୁପିଜିମ୍ ଚାଲିଛି?
ହଁ, ଗ୍ରୁପିଜିମ୍ ଚାଲିଛି, କିନ୍ତୁ ଦେଖନ୍ତୁ ମୁଁ କୌଣସି ଗ୍ରୁପରେ ନାହିଁ କି ମୁଁ ଏଇ ଗ୍ରୁପିଜିମ୍କୁ ବିଶ୍ୱାସ କରେ ନାହିଁ। ଯେଉଁମାନେ କରୁଛନ୍ତି ତାଙ୍କ ଫାଇଦା ପାଇଁ କରୁଛନ୍ତି, କରନ୍ତୁ, କିଛି ଅସୁବିଧା ନାହିଁ।
ଗ୍ରୁପିଜିମ୍ କଥା ଛାଡ଼ିକି ଯଦି ଲବି କଥା ଆପଣଙ୍କୁ ପଚାରିବି, କେତେ ଲବି ଚାଲିଛି ଇଣ୍ଡଷ୍ଟ୍ରିରେ?
ଲବି ଦେଖନ୍ତୁ, ଆମ ଇଣ୍ଡଷ୍ଟ୍ରି ବୋଲି ନୁହଁ, ସବୁ ଇଣ୍ଡଷ୍ଟ୍ରିରେ ଲବି ହୁଏ, ସବୁ ଇଣ୍ଡଷ୍ଟ୍ରିରେ ପଲିଟିକ୍ସ ଅଛି। ତ ଯିଏ ପଲିଟିକ୍ସ କରିପାରିଲା, ଯିଏ ସେଟାକୁ ପ୍ରଶ୍ରୟ ଦେଲା, ତା ପାଇଁକି ଭଲ। ଯାହାର ଆମ୍ବିସନ୍ସ ବହୁତ ଅଧିକା ଥିବ ସିଏ ତ ଡେଫିନେଟଲି ପଲିଟିକ୍ସକୁ ହାତରେ ଧରିବ। ଯେହେତୁ ମୋର ଆମ୍ବିସନ୍ସ ଏତେ ହାଇ ନାହିଁ, ମୁଁ ଏତେ ଉପର ଚିନ୍ତା କରେନି, ସେଥିପାଇଁ କି ମୁଁ ଭାବେ ମୁଁ ଯେଉଁ ଜାଗାରେ ଅଛି ମୁଁ ମୋ ଜାଗାରେ ରାଣୀ। ଯେତିକି କାମ କରୁଛି ମୁଁ ମୋ ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରିପାରୁଛି, ବାସ୍ ମୁଁ ଠିକ୍ ବାଟରେ ଏଣ୍ଟରଟେନ୍ କରେ। ଯେତିକି ମୋତେ କାମ ମିଳିଲା I am happy, ନ ମିଳିଲା then also I am happy.
ଏବେ ବହୁତ ଫ୍ରେସର ଅଛନ୍ତି, ନୂଆ ନୂଆ ଝିଅମାନେ ଯେଉଁମାନେ ହିରୋଇନ୍ ହେବା ପାଇଁ ଚାହୁଁଛନ୍ତି, ବହୁତ ରିଆଲିଟି ଶୋ ବି ହେଉଛି, କିନ୍ତୁ ଯେଉଁମାନେ ହିରୋଇନ୍ ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି ତାଙ୍କୁ ଆପଣ କ'ଣ କହିବେ? ସେମାନେ ବହୁତ ଟାଇମ୍ରେ ଦେଖାଯାଏ କି କାଷ୍ଟିଂ କାଉଚର ଶିକାର ହୁଅନ୍ତି, ଏଇ କଥାଟାକୁ ଲିପି କେତେ ସ୍ୱୀକାର କରନ୍ତି?
ଦେଖନ୍ତୁ, କାଷ୍ଟିଂ କାଉଚ୍ କଥା ମୋତେ ପଚାରିବେ ଯଦି, ଏଇଗୁଡ଼ା ଭାରି କ'ଣ କୁହନ୍ତୁ କଣ୍ଟ୍ରୋଭର୍ସିଆଲ ହେଇଯିବ। ତ ଏଇସବୁ ବିଷୟରେ ମୁଁ ଅଧିକା କିଛି କହିବାକୁ ଚାହିଁବିନି। ଯେଉଁମାନେ, ମୁଁ କେବଳ ଏତିକି କହିବି ଆମ ନ୍ୟୁ କମରମାନଙ୍କୁ ଯେଉଁମାନେ ଏଇ ଲାଇନ୍କୁ ଆସୁଛନ୍ତି, ଫର୍ଷ୍ଟ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, କାଷ୍ଟିଂ କାଉଚ୍ କେବଳ ହେଇଗଲେ ଯେ ଆପଣ ହିରୋଇନ୍ ହେଇଯିବେ ସେମିତି କିଛି ନାହିଁ, ସେମିତି ସେଟା ଭୁଲ ଧାରଣା, ବୁଝିପାରିଲେ? ନିଜ ଭିତରେ ସେତିକି ଟ୍ୟାଲେଣ୍ଟ ଥିବା ଦରକାର, ସେତିକି କ୍ୱାଲିଟି ଥିବା ଦରକାର।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦର୍ଶକମାନେ ଧୀରେ ଧୀରେ ହିନ୍ଦୀ ଫିଲ୍ମକୁ ଭଲ ପାଉଛନ୍ତି, ଓଡ଼ିଆ ଫିଲ୍ମ କହିଲେ ହଁ
ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦେଖନ୍ତୁ, ହିରୋଇନ୍ ମାନଙ୍କର ସେମିତି କିଛି ସବୁବେଳେ ମେଲ୍ ଡୋମିନେଟେଡ୍ ଆମ ସୋସାଇଟି, ସେଟା ଫିଲ୍ମରେ ବି ଆମେ ସେଟାକୁ ଦେଖିବାକୁ ପାଉଛେ। ଗୋଟେ ସମୟ ପର୍ଯ୍ୟନ୍ତ ଥିଲା ଯେଉଁଥିରେ କି ହିରୋଇନ୍ ମାନଙ୍କର କିଛିଟା ଇମ୍ପୋର୍ଟାନ୍ସ ଥିଲା ଫିଲ୍ମ ଭିତରେ, ସେମାନେ ନିଜକୁ ବହୁତ ଭଲ ଭଲ କ୍ୟାରେକ୍ଟରରେ ଆସୁଥିଲେ, ପ୍ରେଜେଣ୍ଟ କରୁଥିଲେ ନିଜକୁ।
ପ୍ରେଜେଣ୍ଟ କରୁଥିଲେ।
କିନ୍ତୁ ବର୍ତ୍ତମାନ ଯୁଗରେ, ବର୍ତ୍ତମାନ ସମୟରେ, ଜେନେରେସନରେ କ'ଣ ହେଇଯାଇଛି, କେବଳ ହିରୋମାନଙ୍କ ଉପରେ ବହୁତ ପ୍ରାୟୋରିଟି ଦିଆଯାଉଛି। ହିରୋମାନେ ହିଁ ଡିସାଇଡ୍ କରିବେ ସବୁକିଛି, ହିରୋମାନେ ସବୁକିଛି ଡିସାଇଡ୍ କରିବେ, ଡିରେକ୍ଟରଠୁ ଆରମ୍ଭ କରି, ଟେକ୍ନିସିଆନ୍ସଠୁ ଆରମ୍ଭ କରି, ହିରୋଇନଠୁ ଆରମ୍ଭ କରି ସବୁକିଛି ଡିସାଇଡ୍ ସେମାନେ କରିବେ। ତ ସେଇ ଅନୁସାରେ ହିଁ ଚାଲିଛି।
ଯଦି ସେ ଜିନିଷଟା ଉପରେ ରୋକ ଲଗାଯାଇ ପାରନ୍ତା, ହୁଏତ ଏଇଟା ଆଗକୁ ବଢ଼ନ୍ତାନି।
କିଏ ରୋକ ଲଗେଇବେ? ଆପଣ ଲଗେଇବେ?
ତ ଯଦି ରୋକ ଲଗେଇ ପାରିବାନି, ମେଲ୍ ଡୋମିନାନ୍ସ ସୋସାଇଟିରେ ଏମିତି ଚାଲିଥିବ ଆଉ ହିରୋଇନ ମାନେ ଚେଞ୍ଜ ହେଇ ହେଇ ଯାଉଥିବେ, ଯାହାକୁ ଲୋକମାନେ ଦେଖିବାକୁ ଭଲ ପାଉନଥିବେ।
ଦେଖନ୍ତୁ, ଆମେ ଗୋଟେ ସମୟରେ ଯେତେବେଳେ ଆମେ ମହାଶ୍ୱେତା ମ୍ୟାଡ଼ାମ, ରଚନା ବାନାର୍ଜୀ, ଟିକି ଅପା, ମାନେ ଆମର ଅପରାଜିତା ଅପା, ଏଇମାନେ ଯେଉଁ ସମୟରେ ଫିଲ୍ମ କରୁଥିଲେ, ସେ ସମୟରେ ଚିନ୍ତା କଲେ କେତେ ବଢ଼ିଆ ବଢ଼ିଆ ଫିଲ୍ମ ହେଉଥିଲା। ସେମାନେ ମାନେ ପୁରା ହିରୋଇନ୍ ଉପରେ ବେସ୍ କରୁଥିଲା ସେ ଫିଲ୍ମ, ସେମାନେ ଯାହା ଇଚ୍ଛା କରୁଥିଲେ ସେଇଭଳିଆ ଆକ୍ଟିଂ କରୁଥିଲେ। ତ ମୁଁ ଚାହେଁ ସେଇ ଟ୍ରେଣ୍ଡଟା ନା ପୁଣି ଥରେ ଫେରି ଆସନ୍ତା କି, ପୁରା ନ ଫେରି ଆସୁ, କିଛି ମାତ୍ରାରେ ଫେରି ଆସୁ।
ସାଇମଲ୍ଟେନିୟସଲି ଆପଣଙ୍କୁ ଆଉଟ୍ ଅଫ୍ ଓଡ଼ିଶା ଗୋଟେ ଭଲ ସ୍କୋପ୍ ମିଳିଥିବ, ଓଡ଼ିଶାରେ ବି ଗୋଟେ ବହୁତ ଭଲ ସ୍କୋପ୍ ମିଳିଥିବ। ଫ୍ରାଙ୍କଲି କୋଉଟାକୁ ଆପଣ ଚାହିଁବେ ଆଗ ପ୍ରିଫରେନ୍ସ ଦେବା ପାଇଁ?
ଡେଫିନେଟଲି ମୁଁ ଓଡ଼ିଶାରେ ଯେଉଁ ଭଲ ସ୍କୋପ୍ଟି ମୋତେ ମିଳିଥିବ, ମୁଁ ସେଇଟାକୁ ଆଗ ଧରିବା ପାଇଁ ଚାହିଁବି, କାହିଁକିନା ସେଇଟା ହାତ ଛଡ଼ା କରିବାକୁ ଚାହିଁବିନି। କାରଣ ଯେହେତୁ ମୁଁ ଓଡ଼ିଆ ଝିଅ, ଓଡ଼ିଶାରେ ମୁଁ ରହୁଛି, ମୁଁ ଚାହିଁବି ଓଡ଼ିଆ ଦର୍ଶକଙ୍କ ଭିତରେ ମୁଁ ଅଧିକାରୁ ଅଧିକା ମାତ୍ରାରେ ଭଲ ପାଇବା ପାଏ, ସେମାନଙ୍କ ଭଲ ପାଇବାରୁ ଦୂରେଇକି ମୁଁ ଅଲଗା କେଉଁଠି ଯାଏ, ସେମିତି ମୋର ଇଚ୍ଛା କେବେ ବି ନାହିଁ। ହଁ, ଚାହିଁବି ନିଶ୍ଚୟ ଅଲଗା ଲାଙ୍ଗୁଏଜରେ କାମ କରିବା ପାଇଁ କି। ମୁଁ କରିଛି ମଧ୍ୟ ଗୋଟେ ରିସେଣ୍ଟ, ମୁଁ ଗୋଟେ ମୁଭି କରିଛି, ହିନ୍ଦୀ ମୁଭି, ଗୋଟେ ଆର୍ଟ ମୁଭି କରିଛି। ଫିଲ୍ମର ନାଁ ହେଲା ଆଦିଭୂମି। ମୋ ଅପୋଜିଟ୍ରେ ଥିଲେ ମନୋଜ ମିଶ୍ର। ତ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଉପରେ ଏ ଫିଲ୍ମଟି ପିକ୍ଚରାଇଜ୍ ହେଇଥିଲା ଆଉ ବହୁତ ଜଲ୍ଦି ଆମ ଓଡ଼ିଶାରେ ମଧ୍ୟ ସେ ଫିଲ୍ମ ରିଲିଜ୍ ହେବାର ଅଛି।
ଏସବୁ ଭିତରେ ଲିପିଙ୍କ ସହ ଆହୁରି ବହୁତ କଥାବାର୍ତ୍ତା ବାକି ଅଛି, ତାଙ୍କର ପର୍ସନାଲ ଲାଇଫକୁ ନେଇ ମଧ୍ୟ ବହୁତ କଥା ଆପଣ ଜାଣିପାରିବେ, କିନ୍ତୁ ଏଇ ଛୋଟ ବ୍ରେକ୍ ପରେ। ଲିପିଙ୍କର ଆଗକୁ କେତେ ସ୍ୱପ୍ନ ବାକି ଅଛି?
ସ୍ୱପ୍ନ, ମୁଁ ଏତେ ସ୍ୱପ୍ନ ଦେଖେନି, ଟିକେ ଘରୋଇ ଝିଅ ତ ମୁଁ, ସେଥିପାଇଁ ସବୁବେଳେ ଘର ପରିବେଶକୁ ଭଲ ପାଏ। ସ୍ୱପ୍ନ ଯେହେତୁ ଏଇ ଲାଇନ୍ରେ ଅଛି, ଚେଷ୍ଟା କରିବି ଏଇ ଲାଇନ୍ରେ ଆଉ ଆଗକୁ ବଢ଼ିବା ପାଇଁକି, ମୋ ଦର୍ଶକମାନଙ୍କୁ ଆଉ କିଛି ଭଲ ଭଲ ଫିଲ୍ମ ପ୍ରେଜେଣ୍ଟ କରିବା ପାଇଁକି। ଦେଖାଯାଉ।
ଲିପି ଭର୍ସାଟାଇଲ୍, ଏକଥା ସମସ୍ତେ ଜାଣିଛନ୍ତି। ଡ୍ୟାନ୍ସ କୁହନ୍ତୁ ବା ଗୀତ ତ ଗୋଟେ ଗାଇଲେ, ସୁନ୍ଦର ଗୀତଟେ ଗାଇଦେଲେ, ତାପରେ ଆକ୍ଟିଂରେ ସମସ୍ତେ ଦେଖିସାରିଛନ୍ତି, କିନ୍ତୁ ଯେତେବେଳେ ଲିଜର ଟାଇମ୍ ମିଳେ ଲିପି କ'ଣ କରିବାକୁ ଭଲ ପାଆନ୍ତି?
ମୁଁ ଆମ ଗୁଡ୍ କୁକ୍, ତ ମୁଁ ଘରେ ରହିଲେ ମୁଁ ଭଲ ପାଏ ରୋଷେଇ କରିବା ପାଇଁକି। ମୋ ଘରେ ଡଗ୍ସ ଅଛନ୍ତି, ମୁଁ ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରେ। ମୋ ପୁତୁରା ଅଛି, ନେଫ୍ୟୁ, ମୁଁ ତା ସାଙ୍ଗରେ ବହୁତ ସମୟ ବିତାଏ, ମଜାମସ୍ତି କରେ।
ଲିପିଙ୍କୁ ସ୍ମାଇଲ୍ କରିବାର ସମସ୍ତେ ଦେଖିଛନ୍ତି, ସମସ୍ତେ କମ୍ପ୍ଲିମେଣ୍ଟ ବି ଦିଅନ୍ତି, ଲିପି ଆପଣଙ୍କର ହସଟା ଭାରି ସୁନ୍ଦର।
ଓ
ଲିପି କିନ୍ତୁ ଯେତେବେଳେ ରାଗିଯାଆନ୍ତି କ'ଣ କରନ୍ତି?
ମୁଁ ହସିବା କେବଳ ମୁଁ ମୋ ଦର୍ଶକମାନଙ୍କ ଆଗରେ ହସେ, କିନ୍ତୁ ମୁଁ ବହୁତ ରାଗି।
କିନ୍ତୁ ଯେତେବେଳେ ରାଗିଥାନ୍ତି ଲିପିଙ୍କୁ ବୁଝେଇବା ପାଇଁ ଘର ଲୋକ କ'ଣ କରନ୍ତି?
ମୁଁ ଯେତେବେଳେ ରାଗିଯାଏ ମୋ ପାଖ ତଡ଼ା କେହି ମାଡ଼ନ୍ତିନି, ବୁଝେଇବା ତ ବହୁତ ଦୂରର କଥା। ଜାଣିଛନ୍ତି ମୋତେ ବୁଝେଇଲା ମାନେ ମୁଁ ଆହୁରି ତାଠୁ ଅଧିକା ରାଗିଯିବି, ସେଥିପାଇଁ ମୋତେ ବୁଝାବୁଝି କିଛି କେହି କରନ୍ତିନି। ରାଗୁଛି ସେ ତା ରାଗୁଛି, ତାକୁ ଛାଡ଼ିଦିଅ ତା ବାଟରେ, ସେ ତାର ପାଟି କରିବ, ସେ ତାର ଚିଲେଇବ, ସେ ତାର ଗାଳି କରିବ, 5 ମିନିଟ୍ ଭିତରେ ସେ ପୁଣି ଶାନ୍ତ ହେଇଯିବ, ପୁଣି ନର୍ମାଲ ଯେମିତି ଲିପି ଥିଲା ସେମିତି ହେଇଯିବ।
ତ ସେଇ 5 ମିନିଟ୍ର ସୁନାମି ଯେତେବେଳେ ଆସେ ତାକୁ ଆଉ କିଏ ସାମ୍ନା କରିବାକୁ ଚାହାନ୍ତିନି, ସେ ପାଇଁ ଚୁପଚାପ ରହିଯାଆନ୍ତି, ସୁନାମି ଆସିଛି ପଳେଇବ ନିଶ୍ଚୟ, ଆଉ ତାପରେ ଲିପି ପୁଣି ସ୍ମାଇଲ୍ କରିଦିଅନ୍ତି। ଯଦି ଦେଖିବା ଲିପି ଗୋଟେ ପରଫେକ୍ଟ ଫିଗର ବି ମେଣ୍ଟେନ୍ କରିଛନ୍ତି, ସୁନ୍ଦର ହେବା ସାଙ୍ଗରେ କ'ଣ ରହିଛି ତାର ରାଜ? ଜିମ୍ ଫିମ୍ ଯାଆନ୍ତି ନା ଫୁଡ଼ିଂରେ ଟିକେ କସିସ୍ ରୁହନ୍ତି ନା କ'ଣ?
ବହୁତ ଖାଏ, ଯେମିତି ରୋଷେଇ କରିବାକୁ ଭଲ ପାଏ ସେମିତି ଖାଇବାକୁ ବହୁତ ଭଲ ପାଏ। ମୋର ମୋଟା ପତଳାର 2 ଜଣ ସାଙ୍ଗ ମୋର ବହୁତ ହି କ୍ଲୋଜ୍ ଫ୍ରେଣ୍ଡ, ମୋଟା ଆଉ ପତଳା। କେତେବେଳେ ମୁଁ ମୋଟା ହେଇଯାଏ, ପୁଣି କେତେବେଳେ ପତଳା ହେଇଯାଏ, ସେଟା ପ୍ରାୟ ଲୋକ କେହି ଜାଣିପାରନ୍ତିନି। ତ ହଁ, ୟୋଗା କରେ, ଜିମ୍ ଯାଏ, ଏକ୍ସରସାଇଜ୍ କରେ। ମୁଁ ବହୁତ ଭଲ ପାଏ ଏକ୍ସରସାଇଜ୍ କରିବା ପାଇଁକି।
ଖାଇବା ପିଇବାକୁ ଆପଣ ଯଦି ପଚାରିବେ, ଯେତିକି ସମୟ ମୁଁ ଏକ୍ସରସାଇଜରେ ରୁହେ ନା, ଏକ୍ସରସାଇଜ କରେ, ସେତିକି ସମୟ ମୁଁ ଟିକେ ପ୍ରପର୍ ଡାଏଟ୍ରେ ରୁହେ। ଦେନ୍ ମୋର ସବୁ କିଛି ନର୍ମାଲ, ଯେମିତି ଆଜ୍ ୟୁଜୁଆଲ୍ ଯେମିତି ହେବା କଥା ଖାଇବା ରୁଟିନ୍, ମୋର ସେମିତି ଲାଇଫ୍ ହେଇଯାଏ।
କୋଉ ପ୍ରକାର କଷ୍ଟ୍ୟୁମ୍ ଆପଣଙ୍କୁ ଭଲ ଲାଗେ ପିନ୍ଧିବା ପାଇଁ?
ଡ୍ରେସ୍ ଉପରେ କଥା କହିବାକୁ ଗଲେ ମୋତେ ବହୁତ ହି ଫର୍ମାଲ୍ ପିନ୍ଧିବାକୁ ଭଲ ଲାଗେ। ଏମିତି ନର୍ମାଲ୍ ଟାଇମ୍ରେ ଜିନ୍ସ, ସର୍ଟସ୍, ଜିନ୍ସ, କୁର୍ତ୍ତି, ଏଇ ଟାଇପ୍ର ମୋତେ ଟିକେ ବହୁତ ଭଲ ଲାଗେ ପିନ୍ଧିବା ପାଇଁ କି ନର୍ମାଲ୍ ଟାଇମ୍ରେ। ଆଉ ପାର୍ଟି ୱେର୍ରେ ମୋତେ ଶାଢ଼ୀ ହଉ କି ସଲୱାର ମୁଁ ଏତେ ପିନ୍ଧେନି। ସଲୱାର ମୋତେ ଏତେ କିଛି ଭଲ ଲାଗେନି, ଖାସ୍ ଲାଗେନି। ଶାଢ଼ୀଟା ମୋତେ ବହୁତ ଭଲ ଲାଗେ, ଶାଢ଼ୀ ବେଳେବେଳେ ପିନ୍ଧେ। ଆଉ ବାକି ୱେଷ୍ଟର୍ଣ୍ଣ ଆଉଟଫିଟ୍ ମୋର ରୁହେ। ତ
ଯଦି ବୁଲାବୁଲି କଥା କହିବା, ଆନଦର ଆଟ୍ରାକ୍ସନ୍ ଥାଏ ସମସ୍ତଙ୍କର, ଖାଲି ଝିଅ ନୁହଁ ପୁଅମାନଙ୍କର ମଧ୍ୟ। ବୁଲାବୁଲି କରିବାକୁ ହଲିଡେରେ କୁଆଡ଼େ ଯିବାକୁ ଭଲ ପାଆନ୍ତି ଆପଣ?
ବୁଲାବୁଲି କରିବାକୁ ମୁଁ ବିଶେଷ ଭଲ ପାଏନି। ଘରୋଇ ଝିଅ ମୁଁ, ଯେମିତି ଆପଣଙ୍କୁ କହିଲି, ମୁଁ ଘରେ ରହିବାକୁ ବହୁତ ଭଲ ପାଏ। ଯେତିକି ସମୟ ସୁଟିଂ ଥାଏ, ବାହାରେ ଆମର ସୁଟିଂ ହୁଏ, ମାନେ ଆଉଟ୍ ଅଫ୍ ଓଡ଼ିଶା ଯେତେବେଳେ ସୁଟିଂ ହୁଏ ତ ବାହାରେ ବୁଲାବୁଲି ହେଇଯାଏ, ଅଲମୋଷ୍ଟ ହେଇଯାଏ। ସୁଟିଂ ବାଦେ ମୋତେ ଯେତେବେଳେ ବି ଯିଏ ଖୋଜିଛନ୍ତି ମୁଁ ଘରେ ପାଇଛେ, ମୋତେ ଘରେ ପାଇଛନ୍ତି। ମୁଁ ଘରେ ରହିବାକୁ ବହୁତ ଭଲ ପାଏ। ଆଉ ବେଳେବେଳେ ମଝିରେ ମଝିରେ ଯେମିତି ହଲିଡ଼େରେ ଫ୍ୟାମିଲି ସହିତ କୁଆଡ଼େ ଯଦି ବୁଲିବାକୁ ବାହାରିଲୁ, ହଁ, ବାହାରେ ଆଉଟ୍ ଅଫ୍ ଓଡ଼ିଶା ଆମେ ଯାଉ, ବୁଲାବୁଲି କରୁ।
ଲିପି, ଇଏ ତ ଗଲା ବୁଲାବୁଲିର କଥା। ଯଦି ଦେଖିବା, ଲିପି କହିଲେ "I am a good cook." ରନ୍ଧାରାନ୍ଧି କେମିତି କରନ୍ତି ସେଇଟା ତ ମୁଁ ଖାଇଲେ ଜାଣିବି, କିନ୍ତୁ ଆପଣଙ୍କୁ କ'ଣ ଖାଇବାକୁ ସବୁଠୁ ବେଶୀ ଭଲ ଲାଗେ ବୋଲି କହିବେ?
ମୋତେ ଭଲ ଲାଗେ ନନଭେଜ୍। ମୋତେ ନନଭେଜ୍ ବହୁତ ପସନ୍ଦ। ଚିକେନ୍ ବହୁତ ଭଲ ପାଏ ମୁଁ। ଚିକେନ୍, ପ୍ରନ୍ ମୋତେ ବହୁତ ଭଲ ଲାଗେ।
ଖାଇବା ଖୁଆଇବା ସିଲସିଲା ତ ଜାରି ରହିବ ଆଗକୁ, କିନ୍ତୁ ଏବେ ସମୟ ହୋଇଛି ଆମ ରାପିଡ୍ ଫାୟାର ରାଉଣ୍ଡର। ଗୋଟେ ୱାର୍ଡ ମୁଁ କହିବି, ଯେଉଁ ଯେଉଁ ୱାର୍ଡ ସବୁ କହିବି ତା ସାଙ୍ଗରେ ଆପଣଙ୍କର କ'ଣ ଲିଙ୍କ, ଆପଣ ସେଟାକୁ କେମିତି ଆକ୍ସେପ୍ଟ କରନ୍ତି ଲାଇଫରେ, ଫଟାଫଟ କହିବେ, ଜମା ଭାବିବେନି।
ବାପରେ!
ଷ୍ଟାର୍ଟ କରିବା।
Task.
ଆପଣ ଟିକେ ଦୀର୍ଘ ନିଶ୍ୱାସ ନେଇଯାଆନ୍ତୁ କାହିଁକି ନା। ଆଚ୍ଛା, ଠିକ୍ ଅଛି। Life?
Life is beautiful.
Love?
Unconditional.
Marriage?
Marriage, vanish.
Acting?
Acting, my passion.
Education?
Education, must be educated.
Dance?
I love dancing.
Lipi, ଏତେ ସବୁ କ୍ୱେଶ୍ଚନର ଆନ୍ସର ଆପଣ ଦେଲେ, କିନ୍ତୁ ଗୋଟେ କ୍ୱେଶ୍ଚନ ମୁଁ ଆପଣଙ୍କୁ ପଚାରି ପାରିଲିନି। ଲାଷ୍ଟ ପଚାରିବି ପଚାରିବି କହିକି ରହିଯାଇଛି।
Last but not the least.
Definitely ପଚାରୁଛି ଲାଷ୍ଟରେ ଏଇ କ୍ୱେଶ୍ଚନଟା ଯେ ସିଏ କିଏ, ମାନେ ସେ ଯେଉଁ ସ୍ପେଶାଲ ୱାନ୍ ଲିପିଙ୍କ ଲାଇଫରେ ସେ କିଏ?
ସେ କିଏ, କୋଉଠି କିଏ, କାହିଁ କାହିଁକି, ମୋତେ କିଛି ଦେଖାଯାଉନି।
ସିଏ ବୋଧେ ଲୁଚେଇ ଦେଇଛନ୍ତି ଆପଣ ତାଙ୍କୁ ମନ ଭିତରେ, ବା ଦର୍ଶକଙ୍କୁ କହିବାକୁ ଚାହୁଁନାହାନ୍ତି କି ମୁଁ ଜାଣିନି, କାହିଁକି ନା ଦର୍ଶକ ବାରମ୍ବାର ଏ କଥାଟା ଶୁଣିବାକୁ ଚାହୁଁଛନ୍ତି ଯେ ଲିପି ଏବେ ବି ଅନମ୍ୟାରିଡ୍ ଅଛନ୍ତି, କାହାକୁ ଭଲ ପାଉଛନ୍ତି ନା ନାହିଁ।
ସବୁ କିଛି ତ ରିଭିଲ୍ କରି ହୁଏନି, କିଛି କିଛି ଥାଏ ଭିତରେ, ମନ ଭିତରେ ରହିବାଟା ଠିକ୍ ବୋଲି ମୁଁ ମନେ କରେ। ମୁଁ ବୋଲି ନୁହଁ, ସମସ୍ତଙ୍କର ସେମ୍ ଜିନିଷ ହେବା ଉଚିତ।
କିନ୍ତୁ ଯଦି ଦେଖିବା, ସମସ୍ତେ ଲଭ୍ କରିଛନ୍ତି ଲାଇଫରେ।
ହଁ, ୱାଇ not? ମୁଁ ବି ଭଲ ପାଇଛି। ଭଲ ପାଇବାଟା ଗୋଟେ ଖରାପ କଥା ନୁହଁ, ବହୁତ ହି ଭଲ। ମାନେ ଭଲ ପାଇବାଟା ପ୍ରତ୍ୟେକ ମଣିଷ ଭିତରେ ରହିବା ନିହାତି ଦରକାର, ସ୍ପେଶିଆଲି ମଣିଷ ଭିତରେ।
ତେବେ ଲିପି, ଯିବାର ସମୟ ହୋଇଯାଇଛି। ଦର୍ଶକମାନଙ୍କୁ ଏବେ ଯଦି କହିବେ ସମୟ ସରିଯାଇଛି, ନିହାତି ଭାବରେ ମୁହଁ ଫୁଲେଇବେ। ଆପଣ ଟିକେ ହସି ହସି ଆପଣଙ୍କ ଏକ୍ସପ୍ରେସନ ହିସାବରେ ତାଙ୍କୁ ବାଏ ବାଏ କହିଦିଅନ୍ତୁ।
ମୁଁ ମୋ ଦର୍ଶକମାନଙ୍କୁ ଯିବା ପୂର୍ବରୁ ଗୋଟେ ବହୁତ ସୁଇଟ୍ ସା ଗୀତ ଶୁଣେଇକି ଯିବାକୁ ଚାହିଁବି, ଆଉ ସେ ଗୀତଟା ଭଲସେ ଶୁଣନ୍ତୁ ଆଉ ହସି ହସି ଶୁଣନ୍ତୁ। ଚାଲୁ ଚାଲୁ ଚଲା ବାଟେ କହିବ କି ତମେ ଏତେ ବାଟ ଭୁଲି ଯାଅ କାହା ପାଇଁ, ତମ ପାଇଁ ସାଥୀ, ତମ ପାଇଁ, ତମ ପାଇଁ ସାଥୀ, ତମ ପାଇଁ। ଲଭ୍ you all. ନମସ୍କାର।